ଭୂମିହୀନମାନଙ୍କୁ ସରକାର ଯୋଗାଇ ଦେଇଥିଲେ ଜମି। ହେଲେ ସେହି ଜମିକୁ ଏବେ ଚଞ୍ଚକତାର ସହ ନେଇଯାଉଛନ୍ତି ଅନେକ କମ୍ପାନୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ। ସରକାରଙ୍କଠାରୁ ଭୂମିହୀନ ଭାବେ ପାଇଥିବା 63 ଦଳିତ ପରିବାର ଲୋକଙ୍କ ଜମି ଏବେ କମ୍ପାନୀ ହାତରେ। ପ୍ରକୃତ ଜମି ମାଲିକ ଜାଣିବା ଆଗରୁ ସେହି ଜମି ଏବେ ଅନ୍ୟ ଲୋକଙ୍କ ନାଁରେ। ସ୍ଥାନୀୟ ସୁନାକର ମିଶ୍ର ନାମକ ଜଣେ ବ୍ୟକ୍ତି ଚଞ୍ଚକତା କରି ଲୋକଙ୍କ ଜମିକୁ କମ୍ପାନୀକୁ ଦେଇଥିବା ଅଭିଯୋଗ ହୋଇଛି। ଧାମରା ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଓ ଅରିକୁଆ ଲିମିଟେଡ୍କୁ 3 ବର୍ଷ ପାଇଁ ଲିଜ୍ ଦିଆହୋଇଛି। ଆଉ ଏହି 3 ବର୍ଷରେ 12 କୋଟି 10 ଲକ୍ଷ ଟଙ୍କା ଲିଜ୍ ପାଇଁ ଫାଇନାଲ ହୋଇଛି। ଚିତ୍ତରଞ୍ଜନ ଭୂୟାଁ ବ୍ୟାଙ୍କକୁ ଲୋନ୍ ପାଇଁ ଯାଇଥିବା ବେଳେ ଘଟଣା ପଦାକୁ ଆସିଥିଲା। ଜମିର ଇସି ବାହାରିବାରୁ ସବୁ କଥା ଜଣାପଡ଼ିଥିଲା।
ନାଁ କ'ଣ?
ଅରୁଣ କୁମାର ମହାନ୍ତି।
କ'ଣ ହେଇଛି ଯୋଉଥିପାଇଁ କି ଆପଣମାନେ ଅଭିଯୋଗ କରୁଛନ୍ତି ସବୁ ସରକାରୀ ଦପ୍ତରରେ?
ଅଭିଯୋଗର ମୂଳ କାରଣ ହେଲା, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ 64 ଜଣ ଗରିବ ହରିଜନ ଲୋକଙ୍କୁ ଦେଇଥିଲେ 128 ଏକର ଜାଗା ଭୂମିହୀନରେ ଲିଜ୍। ସୁନାକର ମିଶ୍ର ବୋଲି ଗୋଟେ ଲୋକ, ତା ଘର ହେଉଛି ବାବୁଜଙ୍ଗ, କଟକ ଜିଲ୍ଲାରେ। ସିଏ ଆସିକି ଏଠି 1989 ମସିହା ଠାରୁ ଥିଲା। ରହିକି ସେ ଲୋକଙ୍କୁ ଅଳ୍ପ କିଛି ପଇସା ଦେଇଛି, ଫର୍ଜରୀ କରିକି ସବୁ କବଲା କରିନେଇଛି। କବଲା କରିନେଇକି ସେ ଜାଗାକୁ କ'ଣ କରିଛି, ମୁଁ ଏବେ ଜାଣୁଛି ଯେ 171 ଏକର ଜାଗା ଧାମରା ଏନର୍ଜି ପାୱାର ଲିମିଟେଡ଼ର ଗୋଟେ କମ୍ପାନୀ କରିକି ସେ କମ୍ପାନୀକି ସେ 171 ଏକର ଜାଗାକୁ କ'ଣ କରିଛି ନା ବିକ୍ରି କରିଦେଇଛି। ଯାହାଫଳରେ କି ତା ବର୍ତ୍ତମାନ ପାଇଁ ଏ ସମ୍ପତ୍ତି ସବୁ ଏ ଭୂମିହୀନ ଲୋକଙ୍କ ନାଁରେ କଟିକି ଏନର୍ଜି ପାୱାର ଏନର୍ଜି ନାଁରେ ସବୁ ହେଇଯାଇଛି। ଇଏ ଲୋକମାନଙ୍କୁ ସେ ଗୋଡ଼ଉଛନ୍ତି। ଏମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ କେବେ ହେଲେ ୟାଙ୍କ କଥାକୁ ଶୁଣିନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି ସେମାନେ?
ଅର୍ଥ ପ୍ରଲୋଭିତ କରିକି, ଅର୍ଥରେ କେବଳ ଅର୍ଥ।
ଏତେ ବାଟରୁ ଆସିକି ଏଠି କାମ କରିବା?
ସିଏ ବହୁ ହାତ ଲମ୍ବା, ସେ ଲୋକକୁ ଆପଣ ଜାଣିନାହାନ୍ତି। ମୁଁ ଗୋଟେ ଛୋଟ କଥା କହିବି। ଏଠି ଗୋଟେ ଲୋକକୁ ସେ 89 ମସିହାରେ ରହିଲା, ଆସିକି ଜଣଙ୍କ ସ୍ୱାମୀକି ମାରିଦେଇକି ତା ସ୍ତ୍ରୀକି ନେଇକି ହଡ଼ପ କରିକି ଏପର୍ଯ୍ୟନ୍ତ ରଖିଛି ସ୍ତ୍ରୀ ଭାବରେ। ଏଇଭଳିଆ ଲୋକ ସିଏ।
କୋଉଠି ରଖିଛନ୍ତି?
ସେ ରଖିଛନ୍ତି, ସେ ଏଠି ଅଛି ଯାଜପୁର ପାଖରେ, ସେ ଚଣ୍ଡିଖୋଲ ପାଖରେ ଘର କରିକି ରହିଛି।
ସେ ତହସିଲଦାର ମାନେ?
ତହସିଲଦାର ଚିତ୍ତରଞ୍ଜନ ସାହୁ ଥିଲେ ସେତେବେଳେ। ଚିତ୍ତରଞ୍ଜନ ସାହୁ ସମୟରେ ଏଇ ଗରିବ ଲୋକମାନେ ଯାଇକି
ଏ ବିଷୟରେ କଲେକ୍ଟର?
ହଁ, ସେ ବହୁତ ଅଫିସରଙ୍କୁ କହିଛନ୍ତି, କିନ୍ତୁ ଚିତ୍ତରଞ୍ଜନ ସାହୁଙ୍କ ସମୟରେ ଏ ଲୋକମାନେ ଗୋଟେ କମ୍ପ୍ଲେନ୍ କଲେ, ଆଜ୍ଞା ମୁଁ ତ ବିକ୍ରି କରିନି, ମୋ ସମ୍ପତ୍ତିଟା କେମିତି ଗଲା? ସେ ଯେଉଁ ଲୋକ ଫର୍ଜରୀ କବଲା କରିଥିଲା, ଲୋକକୁ ଛିଡ଼ା କରି କରିଥିଲା, ସେ ଲୋକକୁ ଧରିକି ନେଇକି ତହସିଲଦାର ଆଗରେ ଛିଡ଼ା କଲେ। ତଥାପି ମଧ୍ୟ ତହସିଲଦାର।
ଧାମରାରେ ବନ୍ଦର ଥିବାରୁ ପ୍ରତିଦିନ ଜମିର ମୂଲ୍ୟ ବୃଦ୍ଧି ପାଉଛି। ତେଣୁ ଦଲାଲମାନେ ନିରୀହ ଲୋକଙ୍କ ଜମିକୁ ବୁଦ୍ଧି ଖର୍ଚ୍ଚ କରି ବିକ୍ରି କରିଦେଉଛନ୍ତି। 1947 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କରଞ୍ଜମାଳ ମୌଜାର 63 ଜଣ ହରିଜନ ଭୂମିହୀନଙ୍କୁ 123 ଏକର 50 ଡିସମିଲ ଜମି ପଟ୍ଟା 161 ନମ୍ବର ଖାତାରୁ ପ୍ରଦାନ କରିଥିଲେ। ହେଲେ ଦଲାଲମାନେ ନକଲି ଜମି ମାଲିକ ଦର୍ଶାଇ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ ଦଲାଲମାନେ ନକଲି ଜମି ମାଲିକ ଦର୍ଶାଇ ଜମିକୁ ବିକ୍ରି କରିଦେଇଛନ୍ତି। ଜମି ବିକ୍ରି ପରେ ଲୋକେ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ଲାଭ ହୋଇନି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ସମସ୍ତେ ଅଭିଯୋଗ କରିବା ସହ ବାଂଶଡ଼ା ଥାନାରେ ଲୋକେ ଏତଲା ଦେଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି। ଜମି ହରାଙ୍କ ପାଇଁ ସରକାର ଦେଇଥିଲେ ଜମି, ହେଲେ କେତେ ଅସାଧୁ ଲୋକଙ୍କ ପାଇଁ ଲୋକେ ହଇରାଣ ହେଉଛନ୍ତି। ତେଣୁ ତୁରନ୍ତ ଏହି ଘଟଣାରେ ପ୍ରଶାସନ ପଦକ୍ଷେପ ନେବା ନିହାତି ଜରୁରୀ।
ସାର୍, ବିଜୟ ମଳିକି, ଆମ ଘର କରଞ୍ଜମାଳ, ବାପାଙ୍କ ନାଁ ବାଇଧର ମଳିକି। ଆମେ 74 ମସିହାରେ ନନ୍ଦିନୀ ଶତପଥୀ ଅମଳରେ ଆମେ ସରକାରଙ୍କ ତରଫରୁ 2 ଏକର ଲେଖା ଭୂମିହୀନ ମାନେ ଜମି ପାଇଥିଲୁ। ଆମେ 63 ପରିବାର ପାଇଥିଲୁ। ସେ ଜାଗାକୁ ସୁନାକର ମିଶ୍ର ନାମରେ ଗୋଟେ ମାଫିଆ, ଜମି ମାଫିଆ, ସିଏ ଆସି ଏଠି ରହିକି ଚିଙ୍ଗୁଡ଼ି ଚାଷ କରିକି ସେ ଜାଗାକୁ ଯେତେବେଳେ ଜାଣିଲା ଏମାନେ ସବୁ ଚାଷବାସ କରିପାରୁନାହାନ୍ତି, ସିଏ ହେଉଛି କଟକ ବାବୁଜଙ୍ଗ ତାଙ୍କ ଘର। ସିଏ ଏଠି ଆସି ରହିକି ଘେରି ଫେରି କଲା। କଲା ପରେ ଏ ଯେଉଁ ସରକାରୀ ଜାଗାକୁ ସେ ଜବରଦଖଲ କରିକି ଘେରି କଲା।
କେତେ ଜବରଦସ୍ତ?
ଜବରଦଖଲ କଲା ମାନେ ଶହ ଶହ ଏକର ଜାଗାକୁ ସେ ସରକାରୀଙ୍କୁ ଲାଞ୍ଚ ଦେଇକି, ସରକାର ପ୍ରଶାସନକୁ ଲାଞ୍ଚ ଦେଇ, ସରକାରଙ୍କୁ ଲାଞ୍ଚ ଦେଇ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଲାଞ୍ଚ ଦେଇକି ସେମାନେ ସବୁ ଜାଗାକୁ ନେଇକି ଚାଷ କଲେ। ଲକ୍ଷ ଲକ୍ଷ ଟଙ୍କା ଦେଇକି ସେମାନଙ୍କୁ ଚାଷ କଲେ। ଚାଷ କରିକି ସେ ସବୁ ସମ୍ପତ୍ତିକି ହଡ଼ପ କରିକି ଆମ ନାମରେ ଜାଗା ଥିବା ବେଳେ ସେ ସବୁ ଜିନିଷକୁ ସେ ତା ନାମରେ କରିନେବା ପାଇଁ ଚେଷ୍ଟା କଲା। ଯେଉଁ ପ୍ରାଇଭେଟ୍ ଲିମିଟେଡ଼୍ ବୋଲି ଧାମରାର ଇଏ କରୁଛି, ସେ ତାର ନିଜର ଲୋକ ନାଁରେ ସେ।
ମୋ ନାଁ ଚିରଞ୍ଜୀବ ଭୂୟାଁ, ବାପା ନାମ ଲେଟ୍ ଚିତ୍ତରଞ୍ଜନ ଭୂୟାଁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଜମିର?
ଜମିର ଆମ ଜମି ଅଲଗା ଲୋକ ଫର୍ଜରୀ କରିକି ବିକ୍ରି କରିଦେଇଛି।
କିଏ ଅନ୍ୟ?
ଅନ୍ୟ ଲୋକ ହେଉଛି ଗଦାଧର ମାନା, ଗଙ୍ଗାଧର ମାନା, ଆଉ ଗୋଟେ କିଏ ମାନା, ଚାରି ଜଣ ମାନା।
ଆଉ ୟା ଦେହରେ ଆଉ କିଏ, ଆଉ କେଉଁମାନେ ସମ୍ପୃକ୍ତ?
ଆଉ ଏମାନଙ୍କ ସବୁ ମୁଖ୍ୟ ସମ୍ପୃକ୍ତ ରହିଛି ସୁନାକର ମିଶ୍ର।
ସୁନାକର ମିଶ୍ର ଘର କୋଉଠି?
ସୁନାକର ମିଶ୍ର ଘର ହେଉଛି କଟକ।
ଆଚ୍ଛା, ଏମାନେ କ'ଣ କରିଛନ୍ତି ଜାଲିଆତି?
ଜାଲିଆତି କରିଛନ୍ତି ବୋଲେ ଆମ ଜାଗାଟା ଅଲଗା ଲୋକ ନାଁରେ ବିକି ଦେଇଛି। ହରିକୁଆ ପ୍ରାଇଭେଟ୍ ଲିମିଟେଡ଼, ଧାମରା ଏନର୍ଜି, ପାୱାର ପ୍ୟାଟର୍ନ, ଏମିତି ଲୋକ ଏ କମ୍ପାନୀକି ସବୁ ବିକି ଦେଇଛନ୍ତି।
କେତେ ଭଳିଆ ଟଙ୍କାରେ ବିକ୍ରି ହେଇଛି ଆପଣଙ୍କର?
12 କୋଟି।
Bureau report, BBM TV.